ରାଜା ନଳ ଦମୟନ୍ତୀଙ୍କୁ ପରିତ୍ୟାଗ କରି ଦମୟନ୍ତୀଙ୍କର ପିନ୍ଧା ଲୁଗାକୁ ଅଧାରୁ କାଟିଦେଇ ଜଙ୍ଗଲ ଭିତରେ ଅନ୍ତର୍ହିତ ହେଇଯାଇଛନ୍ତି ଏବଂ ଦମୟନ୍ତୀ କାନ୍ଦି କାନ୍ଦି ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି, ହେ ସ୍ୱାମୀ, ତମେ ମୋତେ ଛାଡ଼ି ଦେଇକି କୁଆଡ଼େ ଗଲ? ଏକାକିନୀ ଛାଡ଼ିଯିବ ନାହିଁ ବୋଲି ପରା ମୋତେ କଥା ଦେଇଥିଲ, କୁଆଡ଼େ ଗଲ? ଦୈବ ସଂଯୋଗରୁ ଚେଦି ରାଜ୍ୟର ରାଜମାତା ଏବଂ ସୁଦେବ ବ୍ରାହ୍ମଣଙ୍କର ସହାୟତାରେ ଦମୟନ୍ତୀ ପିତ୍ରାଳୟ ବିଦର୍ଭକୁ ଫେରିଆସିଲେ ଏବଂ ପୁତ୍ର କନ୍ୟାଙ୍କ ସହିତ ନଳଙ୍କର ଅପେକ୍ଷାରେ ଦିନ କଟେଇଲେ। ଆଜ୍ଞା, ଏ ରାଜା ନଳ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା ଗୋଟେ ଲେଲିହାନ ଅଗ୍ନିଶିଖା ଏବଂ ଏ ଅଗ୍ନିଶିଖା ଭିତରୁ କେହି ଜଣେ ଚିତ୍କାର କରି ଡାକୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ତ ଧର୍ମାତ୍ମା ରାଜା ନା, ପରର ଉପକାର କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ କ'ଣ କଲେ? ତତ୍କ୍ଷଣାତ୍ ଅଗ୍ନି ଭିତରକୁ ପ୍ରବେଶ କଲେ। ଦେଖିଲେ ଅଙ୍ଗୁଳି ପ୍ରମାଣ ଗୋଟିଏ ସାପଟିଏ ଗୁଡ଼େଇ ହେଇକି ନିଆଁ ଭିତରେ ଅଛି ଆଉ ବଞ୍ଚିବା ପାଇଁ ଚିତ୍କାର କରୁଛି। ଏ ସାପଟିକୁ ଧରି ଯେତେବେଳେ ରାଜା ବାହାରି ଆସିଲେ ପଦାକୁ, ଏ ସାପଟି ରାଜା ନଳଙ୍କୁ ଦଂଶନ କଲା। ଇଏ ରାଜା ନଳ କହିଲେ, ଏ ସର୍ପ, ଆରେ ମୁଁ ତୋର ଉପକାର କଲି, ଅଥଚ ପ୍ରତିଦାନରେ ତୁ ମୋତେ ଦଂଶନ କଲୁ। ଏ ସର୍ପ କିଏ ଆଜ୍ଞା? ଏ ହେଉଛନ୍ତି ଅଷ୍ଟକୂଳ ନାଗଙ୍କର ଅନ୍ୟତମ କର୍କୋଟକ। କର୍କୋଟକ ଡାକିଲା, କହିଲା, ହେ ରାଜା ନଳ, ମୁଁ ଆପଣଙ୍କୁ ଦଂଶନ କରିଛି ସତ, କିନ୍ତୁ ଆପଣଙ୍କର କ୍ଷତି ପାଇଁ ନୁହଁ, ମଙ୍ଗଳ ପାଇଁ। ମୋ ଦଂଶନ ଦ୍ୱାରା ବିଷର ଜ୍ୱାଳାରେ ଆପଣଙ୍କ ସର୍ବାଙ୍ଗ ଶରୀର ବିବର୍ଣ୍ଣ ହେଇଯିବ, ଏଣିକି ଆପଣଙ୍କୁ ଆଉ କେହି ଚିହ୍ନି ପାରିବେ ନାହିଁ, ଆପଣ ଯଥା ସହଜରେ ଜୀବିକା ଅର୍ଜନ କରିପାରିବେ। ଦ୍ୱିତୀୟତଃ, ଆପଣ ଅଯୋଧ୍ୟାର ରାଜା ଋତୁପର୍ଣ୍ଣଙ୍କ ନିକଟରୁ ଅକ୍ଷବିଦ୍ୟା ଶିକ୍ଷା କରନ୍ତୁ, ଯେଉଁ ଅକ୍ଷବିଦ୍ୟା ହେଉଛି ଦ୍ୟୁତ କ୍ରୀଡ଼ାରେ ବିଜୟ ଲାଭ କରିବାର କୌଶଳ। ଆପଣ ଯାଆନ୍ତୁ ନା, ଋତୁପର୍ଣ୍ଣ ରାଜାଙ୍କର ଅଶ୍ୱରକ୍ଷକ ଭାବରେ ନିଯୁକ୍ତ ହୁଅନ୍ତୁ। ଠିକ୍ ସେଇଆ ହେଲା। ରାଜା ନଳ ଅଯୋଧ୍ୟା କଟକକୁ ଯାଇ ଋତୁପର୍ଣ୍ଣଙ୍କର ଅଶ୍ୱରକ୍ଷକ ବାହୁକ ଭାବରେ ପରିଚିତ ହେଲେ। ଏପଟେ ବିଦର୍ଭର ରାଜା ଭୀମସେନ ନିଜ କନ୍ୟା ଦମୟନ୍ତୀଙ୍କର ଦ୍ୱିତୀୟ ସ୍ୱୟଂବର ଆୟୋଜନ କଲେ। କାରଣ ଦମୟନ୍ତୀ ଠିକ୍ ଜାଣିଛନ୍ତି, ମୋ ସ୍ୱୟଂବର ସମ୍ବାଦ ପାଇଲେ ରାଜା ନଳ ଯେଉଁଠି ଥାନ୍ତୁ ନା କାହିଁକି ନିଶ୍ଚୟ ଆସିକି ମୋ ନିକଟରେ ପହଞ୍ଚିବେ, ଆଉ ମୁଁ ମୋ ସ୍ୱାମୀକୁ ପୁଣି ଥରେ ପାଇପାରିବି। ଏ ସମ୍ବାଦ ପାଇବା ମାତ୍ରେ ରାଜା ଋତୁପର୍ଣ୍ଣଙ୍କୁ ସାଙ୍ଗରେ ଧରି ଦୀର୍ଘ ଗୋଟିଏ ମାସର ପଥକୁ ଅତିକ୍ରମ କରିବା ପାଇଁ କ୍ଷିପ୍ର ଗତିର ଅଶ୍ୱଚାଳନା କରି ଇଏ ରାଜା ନଳ ବାହୁକ ଆସିକି ପହଞ୍ଚିଗଲେ ବିଦର୍ଭ କଟକରେ ଏବଂ ନଳଙ୍କୁ ଦମୟନ୍ତୀ ଚିହ୍ନି ପାରିଲେ ଏବଂ ନଳଙ୍କୁ ପୁନର୍ବାର ଦ୍ୱିତୀୟ ସ୍ୱୟଂବରରେ ବିବାହ କଲେ। ସେଇଥିପାଇଁ ପରା କୁହନ୍ତି, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ମଶାଣି ଜଗିଲେ, ଭାଗ୍ୟ ଦୋଷେ ଭୀଷ୍ମ ଶର ଶଯ୍ୟାରେ ଶୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଏ ରାଜା ନଳ ଅକ୍ଷବିଦ୍ୟା ଶିକ୍ଷା କଲେ ଋତୁପର୍ଣ୍ଣଙ୍କ ନିକଟରୁ ଏବଂ ସେଇ ଅକ୍ଷବିଦ୍ୟା ବଳରେ ପୁଷ୍କର ଠାରୁ ପୁନଶ୍ଚ ପ୍ରତିଶୋଧ ନେଲେ। ପୁଷ୍କରଙ୍କୁ ଦ୍ୟୁତ କ୍ରୀଡ଼ାରେ ପରାସ୍ତ କଲେ ଏବଂ ନିଜର ନିଷଧ ରାଜ୍ୟର ରାଜ୍ୟ ଏବଂ ରାଜସିଂହାସନକୁ ଫେରି ପାଇଲେ, ଦମୟନ୍ତୀକୁ ପୁନର୍ବିବାହ କଲେ।